ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆଜି ପାଇଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଇଥିଲୁ, ହେଲା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ କହିବେ ସେ ଜାଗାର ନାମ କ'ଣ, ସେ ଜାଗାଟି କେଉଁଠି, କେଉଁ ଲୋକେସନକୁ ଆମେ ଯାଇଥିଲୁ, ସେଇଟା ଆପଣ ଭିଡ଼ିଓ ଶେଷରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଗାଇଜ୍, ସାଙ୍ଗମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ସବୁ ଯେଉଁ ପାଣି ଦେଖାଯାଉଛି, ଏଗୁଡ଼ା ସବୁ ଚିଙ୍ଗୁଡ଼ି ପ୍ଲାଣ୍ଟ, ଚିଙ୍ଗୁଡ଼ି ଚାଷ ହୁଏ, ହେଲା। ଆଉ ଏବେ ଦେଖିପାରୁଥିବେ ମୁଁ କେଉଁଠିକି ଆସିଛି, କିଛି ବୁଝିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ବାଇକ୍ରେ ଆସୁଥିଲୁ, ହେଲା। ମୋ ସହିତ ଆଉ ଜଣେ ଅଛନ୍ତି, ବାଇକ୍ରେ ଆସୁଥିଲୁ, କିନ୍ତୁ ରାସ୍ତାଟା ଜାମ୍ ଅଛି। ଦେଖିପାରୁଥିବେ କେତେ ଗୁଡ଼ା ମଇଁଷି। ଅଳ୍ପ ଟିକେ ସରୁ ରାସ୍ତା ଅଛି, କିନ୍ତୁ ସେ ସରୁ ରାସ୍ତାରେ ମଇଁଷି ଗୁଡ଼ା ଜାମ୍ ହେଇଯାଇଛନ୍ତି, ସେଇଥିପାଇଁ ଆମକୁ ଓହ୍ଲେଇବା ପାଇଁ ପଡ଼ିଲା, ହେଲା। ଦେଖିପାରୁଥିବେ କେତେ ସବୁ ମଇଁଷି ଅଛନ୍ତି। ଆଉ ଏଇପଟରେ ଦେଖନ୍ତୁ, ଏଇପଟରେ ସବୁ ଏଇ ଯେଉଁ ଦେଖାଯାଉଛି ପାଣି ଗୁଡ଼ା ସବୁ ଦେଖାଯାଉଛି, ଏଗୁଡ଼ା ସବୁ ଚିଙ୍ଗୁଡ଼ି ଚାଷ ହୁଏ, ଚିଙ୍ଗୁଡ଼ି ପ୍ଲାଣ୍ଟ ଅଛି, ହେଲା। ତ ଗାଇଜ୍ ଦେଖନ୍ତୁ, ଏସବୁ କେତେ ମଇଁଷି ସବୁ ଯାଉଛନ୍ତି। ଏଇମାନଙ୍କ ପାଇଁ ଆମକୁ ଓହ୍ଲେଇବା ପାଇଁ ପଡ଼ିଲା, ଆମେ ଚାଲି ଯାଇଥାନ୍ତୁ, ହେଲା। ରାସ୍ତା ଦେଖିପାରୁଥିବେ, ରାସ୍ତା ହେଉଛି ଏଇ ଅଳ୍ପ ଉଷା କମ୍ ଉଷାରିଆ ରାସ୍ତା, କିନ୍ତୁ ଏଇ ମଇଁଷିମାନଙ୍କ ପାଇଁ ଓହ୍ଲେଇବା ପାଇଁ ପଡ଼ିଲା, ହେଲା। ଆଉ ଏଇସବୁ ଦେଖନ୍ତୁ, ଏପଟରେ ଦେଖନ୍ତୁ ସବୁ ଚିଙ୍ଗୁଡ଼ି ପ୍ଲାଣ୍ଟ ସବୁ ରହିଛି। ଏଇ ଯେଉଁ ପାଣି ଦେଖୁଛନ୍ତି, ଏଗୁଡ଼ା ସବୁ ଚିଙ୍ଗୁଡ଼ି ପ୍ଲାଣ୍ଟ, ଏଇଥିରେ ଚିଙ୍ଗୁଡ଼ି ଚାଷ ହୁଅନ୍ତି। ଦେଖନ୍ତୁ ମଇଁଷି ଗୁଡ଼ା କେମିତି ସବୁ ଆସୁଛନ୍ତି, ଦେଖୁଥିବେ, ହେଲା। ମଇଁଷି ପାଖକୁ ଗଲେ ମୋତେ ଡର ଲାଗେ, ବହୁତ ମାନେ ବଡ଼ ବଡ଼ ମଇଁଷି କି ତାଙ୍କ ଶିଙ୍ଗ ଦେଖିଲେ କିନ୍ତୁ ବହୁତ ଭୟ ଲାଗେ। ଆମେ ତ ବାଇକ୍ରେ ଆସୁଥିଲୁ, କିନ୍ତୁ ସେ ପିଲାଟା କହିଲା ଏଇଠି ଅଳ୍ପ ଦୂର ଅଛି, ଚାଲି ଚାଲିଆ ପଳେଇବା, ସେ ଆଗରେ ପଳେଇଲାଣି। ତ ଏଇ ମଇଁଷିମାନଙ୍କୁ ଡରି ଡରିକି ଯିବା କଥା, ଆଉ କିଛି ନୁହେଁ। ଗାଇଜ ଦେଖନ୍ତୁ, ଯଦି ମାନେ ଗାଈ ଫାଇ କିଛି ହେଇଥାନ୍ତେ ତାହେଲେ ଏମାନଙ୍କ ଭିତରେ ପଶିକି ମାନେ ଆଗକୁ ଯାଇ ହେଇଥାନ୍ତା, କିନ୍ତୁ ଏ ମଇଁଷିକୁ ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ ଭିତରେ ବସିକି ଯାଇପାରୁନାହିଁ। ତ ଗାଇଜ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି, ହେଲା। ଏଇଟା ଆପଣ ମୁଁ କେଉଁ ଜାଗାକୁ ଆସିଛି ଆପଣ ଦେଖିକି ଭଲ ଭାବରେ ଜାଣିପାରୁଥିବେ, ହେଲା। ଏଇଟା ଦେଖନ୍ତୁ ପାଣି ଅଛି, ବୁଝିଲେ। ଆଉ ଏଇ ଯେଉଁ ଡଙ୍ଗା ଫଙ୍ଗା ସବୁ ରହିଛି ଦେଖନ୍ତୁ, ଲଞ୍ଚ ଡଙ୍ଗା ସବୁ ରହିଛି। ଆଉ ଏପଟରେ ବି ଦେଖନ୍ତୁ, ଏଇପଟରେ ବି ଦେଖନ୍ତୁ କେତେ ଗୁଡ଼ା ସବୁ ଲଞ୍ଚ ରହିଛି, କେତେ ଗୁଡ଼ା ଡଙ୍ଗା ସବୁ ରହିଛି ଦେଖନ୍ତୁ। ପୁରା ଦେଖେଇ ଦେଉଛି ବୁଲିକି। ଆଉ ଏଇ ଯେଉଁ ଦେଖନ୍ତୁ ସବୁ ଜାଲ ସାଇଡ଼୍ କରୁଛନ୍ତି, ଯେଉଁମାନେ ସବୁ ଜାଲ ପକାନ୍ତି, ମାଛ ଧରନ୍ତି, ଯେଉଁ ମତ୍ସ୍ୟଜୀବୀ ମାନେ, ସେମାନେ ଜାଲ ସାଇଡ଼୍ କରୁଛନ୍ତି ତାଙ୍କର ଯେଉଁ ମାଛ ଧରିବା ପାଇଁ। ମାଛ ଧରିକି ଯେଉଁମାନେ ସବୁ ପେଟ ପୋଷନ୍ତି, ସେମାନେ କେମିତି ଜାଲ ସାଇଡ଼୍ କରୁଛନ୍ତି, ତାଙ୍କର ଯେଉଁ ମାଛ ଧରିବା ଜାଲ ସାଇଜ୍ କରିକି ସବୁ ରଖୁଛନ୍ତି, ହେଲା। ଏ ଜାଗାଟା ମୁଁ କେଉଁ ଜାଗାରେ ଅଛି ଆପଣମାନେ ଜାଣିପାରୁଥିବେ ଭଲ ଭାବରେ, ମୁଁ ଦେଖାଇ ଦେଉଛି ବୁଲେଇକି ଚାରିଆଡ଼େ। ଟିକେ ତଳକୁ ଓହ୍ଲେଇକି ଯିବା, ଦେଖିବା ଏ ଯେଉଁ ପଥର ଫଥର ଅଛି, ହେଲା। ଥରେ ପଡ଼ିଲା ମାନେ ଗୋଡ଼ ଫୋଡ଼ ସବୁ ଭାଙ୍ଗିଯିବ, ଯଦି ଏଠି ଥରେ ପଡ଼ିବୁ ଗୋଡ଼ ଫୋଡ଼ ଭାଙ୍ଗିବ। ଏଇପଟରେ କିଛି ଦେଖିପାରୁଥିବେ, ଏଇପଟରେ କିଛି ଭଙ୍ଗା ନୌକା ସବୁ ପଡ଼ିଛି, ଭଙ୍ଗା ଲଞ୍ଚ ସବୁ ପଡ଼ିଛି ଏଇପଟରେ। ମୁଁ ଆଉ ଥରେ ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ, ହେଲା। ତ ଏଇଟା ଦେଖନ୍ତୁ, ଏଇପଟରେ କିଛି ଭଙ୍ଗା ଯେଉଁ ନୌକା ପଡ଼ିଛି ଦେଖନ୍ତୁ, ଭଙ୍ଗା ଜାହାଜ କିଛି ପଡ଼ିଛି, ଭଙ୍ଗା ଲଞ୍ଚ। ଆଉ ଏଇଟା ଦେଖନ୍ତୁ ପୁରା ପାଣି ଅଛି। ଆଉ ଏଇଟା ଏଇ ଦେଖନ୍ତୁ ପୁରା ଏଇ ଯେଉଁ ରହିଛି ଭଲ ଭଲ ନୌକା ସବୁ ରହିଛି, ଦେଖନ୍ତୁ ଏଇଟା। ଏଗୁଡ଼ା ସବୁ ଭଲ ଲଞ୍ଚ ଗୁଡ଼ା ସବୁ ରହିଛି, ହେଲା। ଏଗୁଡ଼ା ନୂଆ ଲଞ୍ଚ ଗୁଡ଼ା ସବୁ ରହିଛି। ଆଉ ଏପଟରେ କିଛି ଭଙ୍ଗା ଲଞ୍ଚ ସବୁ ରହିଛି, ଏଗୁଡ଼ା ଦେଖିପାରୁଥିବେ ସବୁ ନୂଆ ଲଞ୍ଚ ରହିଛି, ହେଲା। ଆଉ ଏଇ ଯେଉଁ ମତ୍ସ୍ୟଜୀବୀ ମାନେ ସବୁ ଦେଖିପାରୁଛନ୍ତି, ମତ୍ସ୍ୟଜୀବୀ ଯେଉଁ ଅଛନ୍ତି ମାଛ ଧରନ୍ତି, ସେମାନେ ସେମାନଙ୍କ ଜାଲକୁ ମାନେ ସାଇଜ୍ କରିକି ଚଉତିକି ରଖୁଛନ୍ତି। ତ ଗାଇଜ୍, ଏଇ ଯେଉଁ ଜାଗା ମୁଁ ଦେଖେଇଲି ଭିଡ଼ିଓରେ, ଏଇ ଜାଗାକୁ ପାଖାପାଖି ମୁଁ 15 ବର୍ଷ ଖଣ୍ଡେ, 15 କି 16-17 ବର୍ଷ ତଳେ ମୁଁ ଆସିଥିଲି। ଆଉ ତାପରେ ଆସିବା ପାଇଁ ତ ସୁଯୋଗ ମିଳିଲାନି। କିନ୍ତୁ ପୁଣି ଆଜି ଜଣେ ଯେତେବେଳେ କହିଲେ, ଚାଲ, ବାଇକ୍ ଅଛି, ଗାଡ଼ି ଅଛି, ଯାଇକି ବୁଲି ଆସିବା। ଆମେ ଯାଇଥିଲୁ କିଛି ଅଲଗା କାମରେ ଆମେ ଯାଇଥିଲୁ, କିନ୍ତୁ କାମ ସାରିକି ଫେରିଲା ବେଳକୁ ସେ ଯେତେବେଳେ କହିଲେ ଚାଲ ବୁଲି ଆସିବା, ତ ଆମେ ଆସିଲୁ, ବୁଲିବା ପାଇଁ ଆସିଲୁ। ଚାଲ ଦେଖିବା, ବହୁତ ଦିନ ହେଲା ଯାଇନାହିଁ, ଦେଖିବା କ'ଣ ସେଠିକାର ସିଚୁଏସନ୍ ଦେଖିବା। ତ ଯାହା ସବୁ ଥିଲା ମୁଁ ତ ଦେଖେଇଲି, ଆଉ ବେଶୀ କିଛି ଦେଖିବା ପାଇଁ ମିଳିବନି। ଆଉ ଯାହା ବାଇକ୍ରେ ମୁଁ ଆସିଥିଲି, ଏଇ ଦେଖୁଥିବେ ମୋ ପାଖରେ ଠିଆ ହେଇଛି। ସାଙ୍ଗମାନେ, ଏବେ ଦ୍ୱିପହର ସମୟ ଆସିଲାଣି ହେଲା, ପାଖାପାଖି ଟାଇମ୍ 12ଟା ହେଇଗଲାଣି ପାଖାପାଖି ହେଲା, 12ଟା 15 ହେଲାଣି। ଏବେ ଘର ଲୋକ ବି ଫୋନ୍ କଲେଣି, ଏତେ ସମୟ ଯାଇଥିଲ, ଅଳ୍ପ ସମୟ ଭିତରେ ଫେରିବା କଥା, କେଉଁଠିକି ଗଲ, କ'ଣ କାମ କରୁଛ? ଘର ଲୋକ ବି ଫୋନ୍ କଲେଣି, ଏବେ ଘରକୁ ଫେରିବା ପାଇଁ ପଡ଼ିବ ହେଲା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଏ ଭିଡ଼ିଓ ଆପଣ ଫେସବୁକ୍ରେ ଦେଖୁଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ, ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ,